ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଲିଯିବା ରାଜାରାଣୀ ମନ୍ଦିର ଏବଂ ଦେଖିବା ମନ୍ଦିର। ରାଜାରାଣୀ ମନ୍ଦିର ହେଉଛି ଏକାଦଶ ଶତାବ୍ଦୀର ହିନ୍ଦୁ ମନ୍ଦିର, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହାକୁ ପ୍ରେମର ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଲାଲ ଏବଂ ହଳଦିଆ ରଙ୍ଗର ପଥର ଲାଗିଥିବା ହେତୁ ଏହାକୁ ରାଜାରାଣୀ ମନ୍ଦିର କୁହାଯାଉଥିବାର ଅନୁମାନ କରାଯାଏ। ଏହି ମନ୍ଦିରରେ ଭଗବାନଙ୍କର କୌଣସି ପ୍ରତିଛବି ନାହିଁ। ଏହି ମନ୍ଦିରଟି ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ରାଜାରାଣୀ ମନ୍ଦିରର ଉଚ୍ଚତା 18 ମିଟର ଅଛି। ଏହି ମନ୍ଦିରଟି ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହାର କାରୁକାର୍ଯ୍ୟ ଅତୁଳନୀୟ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।